My darling, I love you.
I love you too, darling. I love you too. ଖୁବ୍ ଭଲ ପାଏ ତମକୁ, ଖୁବ୍ ଭଲ ପାଏ।
କଣ ହେଲା?
କେହି ନାହାନ୍ତି ମେହେନ୍ଦି, କେହି ନାହାନ୍ତି। ଏଇ ପୁରା ରିସର୍ଟରେ କେବଳ ମାତ୍ର ଆମେ ଅଛେ, ଆଉ ଅଛନ୍ତି ବହୁତ କିଲର, ଯୋଉମାନଙ୍କୁ ହାୟର କରାଯାଇଛି।
କଣ?
ହ୍ୟାଲୋ।
ସୁଭଦ୍ରା କହୁଛନ୍ତି?
ହଁ।
ମୁଁ ଦିବ୍ୟା ସିଂ କହୁଛି।
ହଁ, କୁହନ୍ତୁ, କେମିତି ଅଛନ୍ତି?
ଆପଣଙ୍କ ସ୍ୱାମୀର ବ୍ୟବସ୍ଥା ମୁଁ କରିଦେଇଛି। ତାଙ୍କର ବେଲ୍ଟା ହେଇଯିବ। ମୁଁ ଲୟର ସହିତ ବି କଥା ହେଇଯାଇଛି। ମୁଁ ଖେଳଟା ଖେଳି ଦେଇଛି ସୁଭଦ୍ରା।
ହଠାତ୍ ଏତେ ଦୟା କ'ଣ ପାଇଁ?
ଦୟା ଏଇ କାରଣରୁ, ସେଇ ଘରକୁ ମୁଁ ଯିବାକୁ ଚାହୁଁଛି। ସାମନ୍ତ ରାୟ ସାଙ୍ଗିଆଟା ମୁଁ କ୍ୟାରି କରିବାକୁ ଚାହେଁ। କୌଶିକି ମହାନ୍ତିକୁ ମୁଁ ଜଖମ ଜାଗାରେ ଆଘାତ ଦେବାକୁ ଚାହେଁ। ତାହେଲେ ଯାଇ କୌଶିକି ନିଜେ ନିଜ ପାଖରେ ହାରିଯିବ।
ଆପଣ ମୋ ସ୍ୱାମୀଙ୍କୁ ଫେରେଇ ଦିଅନ୍ତୁ, ମୁଁ ଆପଣଙ୍କୁ ସ୍ୱାମୀ, ଘର ସବୁ ଦେବି, କଥା ଦଉଛି।
Thank you Subhadra.
ଏଇ, କାହାର ଫୋନ୍ ଥିଲା?
ଆସିଛି କେହି ଦି ହାତରେ ଦବାକୁ। ମୁଁ ନବା ଶିଖିଛି, ସେଥିପାଇଁ ନଉଛି।
କିଏ ଆସୁଛି?
ଦିବ୍ୟା ସିଂ।
କଣ୍ଢେଇ, କଣ କହିଲ? ଏଠି ଗୁଣ୍ଡା ଅଛନ୍ତି? ବ୍ୟାଡ୍ ମ୍ୟାନ୍, ବ୍ୟାଡମ୍ୟାନ୍ ଅଛନ୍ତି? ମତେ ଆଉ ତମ ମମିଙ୍କୁ ମାରିବାକୁ ଚାହୁଁଛନ୍ତି କି?
ମୁଁ।
ତମେ ଏତେ ପାଖକୁ କାହିଁ ଚାଲି ଆସୁଛ? କିଏ ଦେଖିଦେବେ ତ।
ସମସ୍ତେ କଫି ଆଉ ସ୍ନାକ୍ସକୁ ଦେଖୁଛନ୍ତି ଡାର୍ଲିଂ, କେବଳ ମୁଁ ଆଉ ତୁମେ ଅଛ ଏଠି, ଆଉ ଆମକୁ ଦେଖୁଛି ଏଇ ଖୋଲା ନୀଳ ଆକାଶ। ଆସ।
ଆରେ ମୋର ପତିଦେବ, ଘୁଞ୍ଚ ଏଠୁ। ଆରେ କଣ ହଉଛି କଣ ସ୍ୱୟମ୍ଭୁ? ତମେ କଣ କରୁଛ?
ପ୍ରାକ୍ଟିସ୍ କରୁଛି।
କୋଉ କଥାର ପ୍ରାକ୍ଟିସ କରୁଛ?
ପ୍ରେମର। ରେଗୁଲାର ପ୍ରାକ୍ଟିସ୍ ନ କଲେ ତ ପ୍ରେମଟା କମିଯିବ ନା ବସ୍, ବୁଝିପାରୁଛ?
ସ୍ୱୟମ୍ଭୁ, କଣ ହଉଛି କଣ? ଆଖପାଖରେ ଲୋକମାନେ ଅଛନ୍ତି, ଦେଖି ପକେଇବେ ଯେ।
ହନିମୁନକୁ ଯାଇଥିଲି, ହନି ପାଇଲିନି କି ମୁନ୍ ବି ପାଇଲିନି, ତେଣୁ ଭାବିଲି ଏଇ ସୁଇମିଂ ପୁଲ୍ କୂଳରେ ତାର ହିସାବଟା ବରାବର କରିଦେବି।
ବହୁତ ସାହସ ହେଇଗଲା ନା ତମର?
ସାହସ ତ କରିବାକୁ ପଡ଼ିବ ମତେ, ନହେଲେ କ'ଣ ପ୍ରେମଟା ଜମିବ? My dear darling, my love ଜାଗୃତି।
ଘୁଞ୍ଚ। ଆରେ କଣ ହଉଛି କଣ ସ୍ୱୟମ୍ଭୁ?
ପ୍ରେମ।
କିରେ, କଣ ହେଇଛି ତୋର? ମୁହଁଟାକୁ ଏମିତି କାହିଁ କରିଛୁ?
ନା ନା, କିଛି ନୁହେଁ।
କିଛି ନୁହେଁ ମାନେ? କଫି ପାଖରୁ ହଠାତ୍ ଉଠି ଚାଲି ଆସିଲୁ। କଫି କପ୍ ହାତରେ ଧରିଲେ ଖଟି ଜମେଇ ଦଉ, କେତେ ଗପସପ ହଉ। କଣ ହେଇଛି କହିଲୁ?
ନା ନା, କିଛି ନାହିଁ। ଶୁଣ ଭାଇ, ଭାଇ ତୁ ଯା ନା, ତୁ ଯା, ମୁଁ ଯାଉଛି। ଏ ଶୁଣୁ, ସନ୍ଧ୍ୟାବେଳେ କିନ୍ତୁ ପାର୍ଟିଟା ହଉଛି ତ?
ହଁ, ହବ ତ, ମୁଁ ଆରେଞ୍ଜ କରୁଛି।
ହେଲେ ପାର୍ଟିଟା କିନ୍ତୁ ମୋ ତରଫରୁ।
ହଉ ହେଲା, ତୋ ତରଫରୁ ହବ। ହେଲେ କିଛି ଗୋଟେ ହେଇଛି।
ଆରେ ତୁ ଯା ଯା। ଜାଗୃତି, ଜାଗୃତି। ଆରେ ସେ ତ ଏଇଠି ଥିଲା, କୁଆଡ଼େ ଗଲା? ଜାଗୃତି! କାହାର ଫୋନ? ଏଟା ତ ଜାଗୃତିର ଫୋନ। ସାଧୁ ବଡ଼ ଜେନା।
ଜସ୍, ସାଧୁ ଭାଇ କହୁଛି। କ'ଣ ହେଲା ଜସ୍? ତମେ କଥା କହୁନ କାହିଁକି? ଜସ୍, ସାଧୁ ଭାଇ କହୁଛି, ତୁମ କଥା ଠିକ୍। ତୁମେ ଆଦୌ ଚିନ୍ତା କର ନା, ମୁଁ ପୁରା ଏରିଆଟା ଘେରାଉ କରିଦେଇଛି। ତୁମେ ଜଷ୍ଟ ଗୋଟେ ସିଗ୍ନାଲ ଦେବ ଆଉ ଆମେ ପହଞ୍ଚିଯିବୁ। ତୁମେ ଆଦୌ ଚିନ୍ତା କର ନା, ଆମେ ଅଛୁ, କିଛି ଚିନ୍ତା କରନି। ଯା, ଶୁଣିପାରୁଛ? କିଛି କଥା କହୁନ କାହିଁକି? Can you hear me? Jas, Jas, ତମେ କ'ଣ ମାନସିକ ସ୍ତରରେ ଭାଙ୍ଗି ପଡ଼ିଛ? ଆରେ ଚିନ୍ତା କର ନା, ତମେ ତ ଏମିତିକା ଅନେକ ସମାଧାନ କରିଛ, ଚୁଟକିରେ ତଦନ୍ତ କରିଛ, ତମକୁ କିଏ ନ ଜାଣେ? ତମେ ଆମ ଡିପାର୍ଟମେଣ୍ଟର ସମ୍ପଦ। ତମେ ଭାଙ୍ଗି ପଡ଼ନି, ନା ତମର କିଛି ହବ ନା କୌଶିକି ମହାନ୍ତିର କିଛି ହବ। ମୁଁ ଜାଣିଛି ତମେ ଯେପର୍ଯ୍ୟନ୍ତ ଅଛ ତାଙ୍କୁ କେହି ଛୁଇଁ ପାରିବେ ନାହିଁ। ରଖୁଛି। ହ୍ୟାଲୋ, ହ୍ୟାଲୋ ଜସ୍, ତୁମେ କଥା କହୁନ କାହିଁକି?
ଜସ୍, ଜସ୍ ସାମଲ, ତମେ ହିଁ ଜାଗୃତି। ଠକିଛି ମତେ, ଠକିଛି ମତେ, ତାହେଲେ ଠକିଛି ମତେ। ମେହେନ୍ଦୀର ଭଉଣୀ ତ।
ତେବେ ଆଜି ମେହେନ୍ଦୀର ଅପା ହିସାବରେ ଆପଣଙ୍କ ସାମ୍ନାକୁ ଆସିନି। ମୁଁ ରାଜନାଥ ମହାନ୍ତିଙ୍କର ବଡ଼ ବୋହୂ କହିପାରନ୍ତି, ଏ ଘରର ବଡ଼ ବୋହୂ ଜାଗୃତୀ ମହାନ୍ତି।
କିଏ କହୁଛ?
ଜାସ୍, ଜାସ୍ ସାମଲ।
ଜସ୍ ସାମଲ, ଜସ୍ ସାମଲ। ଶୁଣନ୍ତୁ, ମୁଁ ଆପଣଙ୍କୁ ଚିହ୍ନିନି, ମୁଁ ଆପଣଙ୍କୁ ଦେଖିନି, ଆପଣଙ୍କ ସହିତ ମୋର ପରିଚୟ ନାହିଁ। ମୋ ସମ୍ମାନକୁ ନେଇ ଏମିତି ଖେଳ ଖେଳନ୍ତୁନି, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ପ୍ଲିଜ୍।
Duty is duty. 72 ଘଣ୍ଟା ଭିତରେ ମେନନ ମୋର ଦରକାର।
ମୁଁ ତ ଛାଡ଼ିବିନି। ଜସ୍ ସାମଲ, ତମେ ହିଁ ଜାଗୃତି। ନା ତମର ଡିପାର୍ଟମେଣ୍ଟରେ ରହିବାର ଯୋଗ୍ୟତା ଅଛି, ନା ତମର ଏଇ ଘରେ ବୋହୂ ହେଇ ରହିବାର ଯୋଗ୍ୟତା ଅଛି। ରାଜନାଥ ମହାନ୍ତିକୁ ତମେ ଭଲ ଭାବରେ ଚିହ୍ନି ପାରିନ। ତମେ ଠକିଛ ମତେ, ଠକିଛ ସମସ୍ତଙ୍କୁ, ଆମ ପରିବାରକୁ ଠକିଛ ତମେ। You will be punished.
Nandi ଭାଇ, ହ୍ୟାଲୋ।
କହୁଛି,
ଶୁଣ, ପୁଲ୍ ସାଇଟ୍ ଉପରେ ନଜର ରଖ। ମୋର ମନେ ହେଉଛି କିଛି ଗୋଟେ ଘଟିବ ଆଜି ରାତିରେ ହିଁ, କିଛି ଗୋଟେ ନିଶ୍ଚୟ ଘଟିବ।
ତମେ ଚିନ୍ତା କରନି, ମୁଁ ପଶୁଛି। ବହୁତ ସମସ୍ୟା ଅଛି ଏଠି, କଡ଼ା ପହରା ଅଛି।
ଶୁଣ, ତମେ ଯେମିତି ବି ହଉ ମ୍ୟାନେଜ କରିକି ପଶିଯାଅ।
ମୁଁ ୱେଟର ଡ୍ରେସରେ ଅଛି, ମୁଁ ଭିତରକୁ ଯାଉଛି। ମୁଁ ରୁମ୍ ସର୍ଭିସ ଲୋକ ହିସାବରେ ଯାଉଛି।
Okay, over and out.
Okay.
କେ?
ଜସ୍ ସାମଲକୁ ଡାକ। ଫୋନ କରିକି ପୁଲ ସାଇଡକୁ ଜସ୍ ସାମଲକୁ ଡାକ, ଡାକ।
ତମେ ଜାଣିନ ତମେ କ'ଣ କରୁଛ? ତମେ ଡିପାର୍ଟମେଣ୍ଟର ଲୋକ ମୁଣ୍ଡରେ ତମେ ବନ୍ଧୁକ ଲଗାଉଛ।
ଏଇ, ସମୟ ବହୁତ କମ୍ ଅଛି। ମୁଁ 1ରୁ 3 ପର୍ଯ୍ୟନ୍ତ ଗଣିବି, ତାରି ଭିତରେ ଯଦି ନ ଡାକିଲୁ, 1, 2।
ଡାକୁଛି, ଡାକୁଛି।
ହ୍ୟାଲୋ ନନ୍ଦୀ ଭାଇ,
ହଁ ଜସ୍, ତମେ ବାହାରକୁ ଆସ।
ସନ୍ଦେହଜନକ କିଛି ଦେଖିଲ ନା କ'ଣ?
ହଁ, ତମେ ଇମିଡିଏଟଲି ବାହାରକୁ ଆସ।
ଆସୁଛି, ଓକେ।
ଜାଗୃତି, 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 ଇଏ କ'ଣ? ଜାଗୃତି କୁଆଡ଼େ ଗଲେ ଏବେ?
ନନ୍ଦୀ ଭାଇ, ନନ୍ଦୀ ଭାଇ, ନନ୍ଦୀ ଭାଇ, ନନ୍ଦୀ ଭାଇ, ହ୍ୟାଲୋ ନନ୍ଦୀ ଭାଇ।
ଜାଗୃତିକୁ ବନ୍ଧୁକ ଦେଖେଇଛନ୍ତି। ଜାଗୃତି!
ଇଏ କ'ଣ ଗୁଳିର ଶବ୍ଦ ମନେ ହେଉଛି?
ଗୁଳି ଶବ୍ଦ ପରି ଲାଗିଲା।
ଯିବନି।
କାହିଁକି?
ଯିବ ନାହିଁ।
ଦେବ।
ବଡ଼ପା, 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 ବଡ଼ପା।
ଦୀପିକା, କାହା ଫୋନ୍ ବାଜୁଛି ଦେଖିଲ।
ହଁ, ଦେଖୁଛି। ହ୍ୟାଲୋ, କିଏ କହୁଛନ୍ତି? କ'ଣ କହୁଛନ୍ତି? କ'ଣ ଆପଣ କ'ଣ କହୁଛନ୍ତି? ହେ ଭଗବାନ, ହେ ଭଗବାନ!
କ'ଣ ହେଇଛି?
କୌଶିକୀକୁ କିଏ ଗୁଳି କରିଛି।
ସୋମୁ, ସୋମୁ, ସୋମୁ!
କଣ ହେଇଛି ଭାଇ? ଚିତ୍କାର କରୁଛ କାହିଁକି?
ସୋମୁ!
କଣ ହେଇଛି ଭାଇ?
ସୋମୁ, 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 ସୋମୁ କୋଉଠି? ସୋମୁ କୋଉଠି?
ଘରେ ଥାଇପାରେ।
ଘରେ ହିଁ।
ସୋମୁ!
ଆରେ କଣ ହେଇଛି ମତେ ଟିକେ
ସୋମୁ, ଏଇ ତ ଶୁଣ।
କଣ ହେଇଛି?
ସୋମୁ, ଗୋଟେ ଖରାପ ଖବର ଆସିଛି ସୋମୁ।
ଖରାପ କଣ?
କୌଶିକି କି କେହି ଗୁଳି କରିଛି।
ସୋମୁ ଭାଇ, ସୋମୁ ଭାଇ, ସୋମୁ ଭାଇ, ନିଜକୁ ସମ୍ଭାଳ।
ସୋମୁ।
କୌଶିକୀକୁ କିଏ ଗୁଳି କରିଛି? କିଏ ଗୁଳି କରିଛି କୌଶିକୀକୁ? କି ବୀରୁ ଭାଇ, କୌଶିକ ଅଛି ତ? ମାନେ କୌଶିକୀଙ୍କର କିଛି ହେଇନି ତ? କୌଶିକ ଠିକ ଅଛି ତ?
ଚୁପ୍ ରହ, ଚୁପ୍ ରହ।
ମୁଁ କିଛି ଜାଣିନି। ମତେ ସେ ଘରୁ ଗାରିମା ଫୋନ କରି କହିଲା ଯେ କୌଶିକୀକୁ ଗୁଳି ବାଜିଛି। ୟାଠୁ ଅଧିକ କିଛି କହିପାରିଲାନି। ବହୁତ କନ୍ଦାକନ୍ଦି କରୁଥିଲା।
ସୋମ ଭାଇ, ସୋମ ଭାଇ, ସୋମ ଭାଇ, ସୋମ ଭାଇ, ବସ ବସ ବସ, ଏଇଠି ବସ ବସ ବସ, ପ୍ଲିଜ ପ୍ଲିଜ ପ୍ଲିଜ, କିଛି ହବନି।
ଭାଗ୍ୟବାନ ସ୍ତ୍ରୀ କିନ୍ତୁ।
କ'ଣ ଅବସ୍ଥା ଏବେ କୌଶିକି ମହାନ୍ତିଙ୍କର?
ଜାଣିନି, ଡକ୍ଟର ଭିତରେ ଅଛନ୍ତି, କିଛି କହିନାହାନ୍ତି।
ମମି, ମମି, ଏତେ ଭାଙ୍ଗି ପଡ଼ନି ତମେ। ବଡ଼ ଅପା ଠିକ୍ ହେଇଯିବେ, ସବୁ ଠିକ୍ ହେଇଯିବ।
ଡକ୍ଟର, ବଡ଼ ଅପା କେମିତି ଅଛନ୍ତି? ମାନେ କୌଶିକି ମହାନ୍ତି, ସିଏ ଠିକ୍ ଅଛନ୍ତି ତ?
କ'ଣ ହେଲା? ଆପଣ ଚୁପ୍ ରହିଛନ୍ତି କାହିଁକି? କୌଶିକି ମହାନ୍ତିଙ୍କର କ'ଣ ହେଇଛି?
ତାଙ୍କୁ ଏବେ ଓଟିକି ନେବାକୁ ହବ। ଗୋଟେ ଗୁଳି ହାତରେ ବାଜିଛି, ଆଉ ଗୋଟେ ପେଟରେ ବାଜିଛି। ବହୁତ complicated operation. I am sorry, ମୁଁ ଏବେ ଆପଣଙ୍କୁ କୌଣସି ବିଷୟରେ କିଛି କହିପାରିବିନି। ଆସୁଛି, ପ୍ଲିଜ୍।
ତୋ ମାଙ୍କର କିଛି ବି ହବନି, ସବୁ ଠିକ୍ ହେଇଯିବ। ଓକେ, ସବୁ ଠିକ୍ ହେଇଯିବ ମାମା, କିଛି ବି ହବନି।
କୌଶିକକୁ ଓଟିକୁ ନେଇଯାଉଛନ୍ତି।
ମା ଠିକ୍ ହେଇଯିବେ, ମା ଠିକ୍ ହେଇଯିବେ।